ବଦଳିଲା ପାଗର ମିଜାଜ। ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିଛି। କଟକ, ଭୁବନେଶ୍ୱରରେ ବି ଝିପିଝିପି ବର୍ଷା, ଫଳରେ ପ୍ରବଳ ଗରମରୁ ଆରାମ ମିଳିଛି। ବର୍ଷାକୁ ଦେଖି ଆଗକୁ ସ୍କୁଲ ସମୟରେ ବି ପରିବର୍ତ୍ତନ ହୋଇପାରେ। ଖରା ଗରମ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ ହୋଇଥିଲା। ସେପଟେ ମୌସୁମୀ ବର୍ଷା ସ୍ୱାଭାବିକ ହେଲେ ଚାଷୀମାନେ ବି ଆଶ୍ୱସ୍ତ ହେବେ। ଚଳିତ ବର୍ଷ ସ୍ୱାଭାବିକଠୁ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଦଳିଲା ପାଗର ମିଜାଜ। ପ୍ରବଳ ଗରମ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ଲାଗି ରହିଛି। କଟକ, ଭୁବନେଶ୍ୱରରେ ବି ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ପ୍ରବଳ ଗରମରୁ ଆଶ୍ୱସ୍ତି ମିଳିଛି। ବର୍ଷାକୁ ଦେଖି ଆଗକୁ ସ୍କୁଲ ସମୟରେ ବି ପରିବର୍ତ୍ତନ ହୋଇପାରେ। ଖରା ଗରମ ପାଇଁ ଖୋର୍ଦ୍ଧା ଜିଲ୍ଲାରେ ସକାଳୁଆ ସ୍କୁଲ ହୋଇଥିଲା। ସେପଟେ ମୌସୁମୀ ବର୍ଷା ସ୍ୱାଭାବିକ ହେଲେ ଚାଷୀମାନେ ବି ଆଶ୍ୱସ୍ତ ହେବେ। ଚଳିତ ବର୍ଷ ସ୍ୱାଭାବିକଠୁ କମ୍ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଛି। ଅଧିକ ଆଲୋଚନା ପାଇଁ ଶିବପ୍ରସାଦ ଆମ ସହିତ ଯୋଡ଼ିଛନ୍ତି। ଶିବପ୍ରସାଦ, ଗରମ, ଗୁଳୁଗୁଳି, ଅସହ୍ୟ ତାତି ଏସବୁରୁ ଏବେ ଆଶ୍ୱସ୍ତ ମିଳିଛି, ଏକଥା କୁହାଯାଇପାରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ସାରା ଓଡ଼ିଶା ଯେତେବେଳେ ଗରମ ଆଉ ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲା, ସେତେବେଳେ ଟିକେ ହାଲକା ବର୍ଷା ସାଧାରଣତଃ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଟ୍ୱିନ୍ ସିଟି କଥା ଯଦି କହିବା, ଭୁବନେଶ୍ୱର, କଟକରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ଯେତେବେଳେ ରଜ ପରେ ଅସହ୍ୟ ଗୁଳୁଗୁଳି ହେଉଥିଲା, ଦିନ ଦ୍ୱିପହରଠୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ସବୁବେଳେ ଗରମ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ସେଥିରୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ବେଶ ବଡ଼ ଧରଣର ବର୍ଷା ନହେଲେ ବି ଯେଉଁ ହାଲୁକା ବର୍ଷା ହେଉଛି, ଯେଉଁ ହାଲୁକା ପବନ ହେଉଛି, ଏଥିରେ ଆଶ୍ୱସ୍ତି ଲାଗିଛି। ଯଦି ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ଅପଡେଟ୍ ରହିଛି ତାକୁ ଦେଖିବା, କେବଳ ଉପକୂଳ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ସାମାନ୍ୟ ବର୍ଷା ଆରମ୍ଭ ହୋଇଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ 23 ତାରିଖରୁ ମୌସୁମୀ ପାଇଁ ପାଗ ଉପକୂଳ ରହିଛି ଏବଂ ମୌସୁମୀ ଧୀରେ ଧୀରେ ଆଗକୁ ବଢ଼ିବ। ଏବଂ ପୁରା ଯଦି ଦେଖିବା ପାଣିପାଗ ବିଜ୍ଞାନ ବିଭାଗର ଯେଉଁ ଅପଡେଟ୍ ରହିଛି ଯେ ରାଜଧାନୀ ଭୁବନେଶ୍ୱରରେ ସକାଳୁ ଯେତେବେଳେ ବର୍ଷା ହୋଇଛି, ତାପରେ ଯେଉଁ ଉପକୂଳ ଓ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଯେଉଁ ସ୍ଥାନଗୁଡ଼ିକ ରହିଛି, ସେଠି ମଧ୍ୟ ଘଡ଼ଘଡ଼ି ସହିତ ସାମାନ୍ୟ ପବନ ଏବଂ ସାମାନ୍ୟ ବର୍ଷାର ମଧ୍ୟ ଆକଳନ କରାଯାଇଛି। ଏବଂ ଯଦି ଆଉ ଗୋଟିଏ କଥା ଦେଖିବା, ତେବେ ଯେଉଁ କଥା କୁହାଯାଉଛି ଯେ ପାଣିପାଗରେ ବଡ଼ ପରିବର୍ତ୍ତନ ହେଇଛି, ଯେଉଁ ଗରମ ଗୁଳୁଗୁଳି କଥା କହୁଥିଲେ, ଏଥିପାଇଁ ସ୍କୁଲ ମଧ୍ୟ ସକାଳୁଆ ହେଉଥିଲା। ଇଏ ନିଷ୍ପତ୍ତିରେ ମଧ୍ୟ ଯଦି ପାଗ ଏଭଳି ରହିବ ତାହେଲେ ପରିବର୍ତ୍ତନ ହୁଏତ ହୋଇପାରେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମେ ଏଇ ପାଣିପାଗ ସମ୍ପର୍କିତ ଖବର କଥା କହୁଛେ, ବିଭିନ୍ନ ରାଜ୍ୟ କଥା ଉଠୁଛି, ସେ ରାଜ୍ୟକୁ ମଧ୍ୟ ମୌସୁମୀ ଛୁଇଁବାର ଆକଳନ କରାଯାଉଛି ଏବଂ ଏ ମୌସୁମୀ ଜନିତ ବର୍ଷା ସେଠି ମଧ୍ୟ ଆରମ୍ଭ ହୋଇଛି। କେବଳ ଓଡ଼ିଶାରେ ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଏହା ଆରମ୍ଭ ହୋଇଛି। ଏବଂ ଭୁବନେଶ୍ୱରରେ ମଧ୍ୟ ସମାନ ଧରଣରେ ଆଜି ସକାଳୁ ସାମାନ୍ୟ ବର୍ଷା ଲାଗି ରହିଛି ଏବଂ ହାଲୁକା ଧରଣର ପବନ ସାଧାରଣତଃ ଲୋକଙ୍କୁ ଆଶ୍ୱସ୍ତି କରିଛି। ସ୍ୱସ୍ତିକା।
ନିହାତି ଭାବରେ ଶିବପ୍ରସାଦ, ଏ ପାଗରେ ପରିବର୍ତ୍ତନ ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି ବୋଲି କୁହାଯାଇପାରେ। ଆ ସହିତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେ ସଂକ୍ରାନ୍ତରେ କ'ଣ ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ସ୍ୱସ୍ତିକା, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଦିଆଯାଇଛି। ଯେତେବେଳେ ବର୍ଷା, ସାମାନ୍ୟ ବର୍ଷା ହେଉଥିଲେ ମଧ୍ୟ ଯେଉଁ ବିଜୁଳି କଥା କୁହାଯାଉଛି, ବଜ୍ରପାତ କଥା କୁହାଯାଉଛି, ୟାକୁ ନେଇକି ମଧ୍ୟ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳଠୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ଏବଂ ଯେଉଁ ଉତ୍ତର ଓଡ଼ିଶା କଥା କହିବା, ଏଠି ମଧ୍ୟ ବଜ୍ରପାତର କଥା କୁହାଯାଉଛି, ବିଜୁଳି କଥା କୁହାଯାଉଛି। ଜନଜୀବନ ଅସ୍ତବ୍ୟସ୍ତ, ଏଇ ଯେଉଁ ବିଜୁଳି ଏବଂ ବଜ୍ରପାତରେ ଅନେକ ଜୀବନ ଯାଉଛି, ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି।
ନିହାତି ଭାବରେ ଶିବପ୍ରସାଦ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ମଧ୍ୟ କରାଯାଇଛି। ୟାର ଭିତରେ ଯଦି ଦେଖାଯାଏ ତାହେଲେ ଲଗାତାର ଯେଉଁ ପ୍ରକାରର ଗରମ ଗୁଳୁଗୁଳି ହେଉଥିଲା ସେଥିରୁ ଆଶ୍ୱସ୍ତି ମିଳିଛି। ବର୍ଷା ଏବେ ଲାଗି ରହିବ, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବେ ଆସନ୍ତାକାଲି ଯେଉଁ 23 ତାରିଖ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଥିଲା ଯେ 23 ତାରିଖରୁ ବର୍ଷା ହେବ, ସାମାନ୍ୟ ବର୍ଷା ହେବ ଏବଂ ମୌସୁମୀ ଜନିତ ବର୍ଷା ଯେତେବେଳେ ଆଜି ଓଡ଼ିଶାକୁ ପ୍ରଥମ ଥର ପାଇଁ ଛୁଇଁଛି, ଏଇ ଯେଉଁ ସକାଳୁ ଭୁବନେଶ୍ୱର ଏବଂ କଟକରେ ହାଲୁକା ବର୍ଷା ଆରମ୍ଭ ହୋଇଛି ଏବଂ ଏ ପାଗ ହିଁ କହୁଛି ଯେ ଲମ୍ବା ସମୟ ପର୍ଯ୍ୟନ୍ତ ସମାନ ଧରଣର ବର୍ଷା ହେବ। ଯେଉଁ କଥା ଆମେ ସକାଳୁ ମଧ୍ୟ କହୁଥିଲେ ଯେ ବର୍ଷା ଆରମ୍ଭ ହୋଇଛି, କେବଳ ଉପକୂଳ ଓଡ଼ିଶା ନୁହେଁ, ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏ ସମାନ ଧରଣର ବର୍ଷା ଦେଖିବାକୁ ମିଳୁଛି ଏବଂ ଆସନ୍ତାକାଲି ଅର୍ଥାତ୍ 23 ତାରିଖରେ ବର୍ଷାର ପରିମାଣ ବଢ଼ିପାରେ ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା ପବନ ମଧ୍ୟ ସେଇ 40-50 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଏବଂ ଇଏ ପୁରା ଯେଉଁ ବର୍ଷାକୁ ନେଇକରି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଅପଡେଟ୍ ଦେଉଥିଲା ତାହା ମଧ୍ୟ ରହିଛି।
ଓକେ, ଧନ୍ୟବାଦ ଶିବପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।